ତ ହ୍ୟାଲୋ ହାଏ ଫ୍ରେଣ୍ଡସ୍, ତ ଏବେ ବର୍ତ୍ତମାନ ପାଇଁ ମୁଁ ଚାଲିଲି ମାର୍କେଟ। ତ ମାର୍କେଟରୁ ଆଣିବି ଅଷ୍ଟ୍ରେଲିଆ ଚିକେନ୍। ତ ଆଜି ବାପାଙ୍କ ହାତ ତିଆରି ଚିକେନ୍ କଷା ଖାଇବି। ତ ଚାଲନ୍ତୁ ଆମେ ଯିବା ମାର୍କେଟ, ଏବେ ଚିକେନ୍ ନେଇକି ଆସିବା, ତାପରେ ବାପା ବନେଇବେ, ଖାଇବା। ପୁରା ନେଟ୍ 2 କେଜି ଦରକାର। ତମେ ତମର ଯେତେ ମାରୁଛ ମାର। ତ ବର୍ତ୍ତମାନ ମୁଁ ମାର୍କେଟରୁ ନେଇ ଆସିଲି ଚିକେନ୍। ତ ଜୋଳି ବର୍ତ୍ତମାନ ପାଇଁ ତାକୁ ଧୋଇବାକୁ ଯାଉଛି। ତ ବର୍ତ୍ତମାନ ଆମର ଚିକେନ୍ ଧୁଆ ସରିଲା। ତ ବର୍ତ୍ତମାନ ଆମେ ଚିକେନରେ ହଳଦୀ, ତେଲ ଆଉ ଲେମ୍ବୁ ମାରିକି ତାକୁ କିଛି ସମୟ ଗୋଳେଇକି ତାକୁ ରଖିଦେବା। ତାପରେ ପୁରା ବନେଇ। କିଏ ଖାଇବ ଚିକେନ୍? ବାବାରେ, ଚିକେନ୍ କିଏ ଖାଇବ? ତ ଜୋଳି ବର୍ତ୍ତମାନ ପାଇଁ ମସଲା ରେଡ଼ି କରି ରଖିଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିବ। ପାଣି ଦେଇ ଦେଇକି ବୁଙ୍ଗ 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 ଶୁଆ ମସଲା ହେଇଗଲା ରେଡ଼ି। ତ ବାପା ବର୍ତ୍ତମାନ ପାଇଁ ଆଳୁ ଭାଜୁଛନ୍ତି। ତ ଏବେ ଆମର ଆଳୁ ଭଜା ସରିଛି। ତ ଏବେ ଷ୍ଟାର୍ଟ ହେବ ଚିକେନ୍ ରାନ୍ଧିବାର ପ୍ରୋସେସ୍। ତ ପୁରା ଦେଖନ୍ତୁ ଭିଡ଼ିଓକୁ, ଆପଣମାନେ ବି ଜଣେ ବନେଇ ପାରିବେ ଭଲ ଟେଷ୍ଟି ଚିକେନ୍। ତ ଆମର ବର୍ତ୍ତମାନ ପାଇଁ କଢ଼ାରେ ପଡ଼ିଲା ତେଲ, ଆଉ ସେଥିରେ ଅଳ୍ପ କିଛି ପଡ଼ିବ ଚିନି, ଯେହେତୁ କଲର୍ ଆସିବ ପୁରା। ତ ଚିନି ପଡ଼ିଲା, ଆଉ ତାପରେ ପଡ଼ିଲା ପିଆଜ। ଚିନି ଟିକେ ହେଇ ଆସିଲା ପରେ, ଗରମ ହେଇସାରିଲା ପରେ, ତେଲରେ ଟିକେ ରେଡ଼୍ କଲର୍ ହେଲା ପରେ ତାପରେ ପଡ଼ିଲା ପିଆଜ ଆଉ ତେଜପତ୍ର। ତ ବର୍ତ୍ତମାନ ଆମର ପିଆଜ ମଉଳି ଯିବା ପରେ, ଟିକେ ଗୋଲ୍ଡେନ୍ କଲର୍ ହେବା ପରେ, ତାପରେ ଆମେ ସେଥିରେ ଏ ଯେଉଁ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ପେଷ୍ଟକୁ ପକାଇ ନେବା। ତ ପରେ ତାକୁ ଭଲ ଭାବେ ମିକ୍ସ କରି ନେବା। ତ ବର୍ତ୍ତମାନ ଆମର ମସଲା ଟିକେ ଟିକେ ହେଇ ଆସିବା ପରେ ସେଥିରେ ପଡ଼ିଲା ହଳଦୀ, ଲୁଣ ଆଉ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଅଳ୍ପ କିଛି କଲର୍ ପାଉଡର। ତାକୁ ଏବେ ଭଲ ଭାବେ ମିକ୍ସ କଲା ପରେ ତାପରେ ପଡ଼ିବ ଚିକେନ୍। ତ ଚିକେନ୍ ପକାଇ ତାକୁ ଭଲ ଭାବେ ଆଉ ଥରେ ମିକ୍ସ କରି ନେବା। ତ ଚିକେନକୁ ଭଲ ଭାବେ କଷିବା, କିଛି ସମୟ ପାଇଁ ଭଲ ଭାବେ କଷିବା। ତ କଷିବା ପରେ ତାପରେ ପଡ଼ିଲା ଆଳୁ। ତ ଆଳୁ ପକାଇ ତାକୁ ଗୋଳେଇ ତାକୁ ଭଲ ଭାବେ ଢାଙ୍କିଦେବା, ସିଝିବା ପାଇଁ ଟାଇମ୍ ଲାଗିବ। ତ ଟିକେ ସିଝିବା ପରେ ଆମେ ତାକୁ ଭଲ ଭାବେ କଷିବା। ତ କଷିବା ପରେ ସେଥିରେ ପକାଇ ନେବା ଚିକେନ୍ ମସଲା, ଗରମ ମସଲା। ତ ପୁଣି ଥରେ ତାକୁ କଷିବା। ତ କିଛି ସମୟ ପାଇଁ ତାକୁ ଢାଙ୍କିଦେବା, କାହିଁକିନା ଏଇଟା ଅଷ୍ଟ୍ରେଲିଆ ଚିକେନ୍ ଯେହେତୁ ତାକୁ ଟିକେ ସିଝିବାକୁ ଟାଇମ୍ ଲାଗିବ। ତ ଦେଖିପାରୁଥିବେ ଏବେ କଷାର ପୁରା ମାନେ ଗୋଟେ ବାଗ ଆସିଗଲାଣି। ତ ସ୍ମେଲ୍ ବି ହେଉଛି, ବଢ଼ିଆ ସ୍ମେଲ୍ ହେଉଛି ପୁରା କଷା, ମାନେ ଚିକେନ୍ କଷା ହେଲେ ତୁମେ ଖଣ୍ଡେ ଦୂରରୁ ଜାଣିନେବେ ଯେ ହଁ, ଆଙ୍କର ଚିକେନ୍ ହେଉଛି। ତ ସେମିତି ସ୍ମେଲ୍ ହେଉଛି ପୁରା। ତ ଆମେ ଚିକେନକୁ ଯେତେ ଭଲ ଭାବେ କଷିବା ସେତେ ଟେଷ୍ଟ ବଢ଼ିବ, ଏଇଟା କିନ୍ତୁ ସତ କଥା। ତ ବର୍ତ୍ତମାନ ପାଇଁ ଆମର କଷା ହେଇଗଲା ରେଡ଼ି। ତ ବାପା ଏବେ କାଢ଼ୁଛନ୍ତି, ମୁଁ ଖାଇବି। ତ ଟେଷ୍ଟ କରିବା କେମିତି କ'ଣ ହେଇଛି। ତ ଆମ ଚିକେନରୁ ଦେଖିକି ଜାଣିପାରୁଥିବେ, ତ ଟେଷ୍ଟ ନିହାତି ଭଲ ହେଇଥିବ। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ୍ କଷା ଆମର ରେଡ଼ି ହେଇଯାଇଛି, ମୁଁ ଏବେ ଖାଉଛି। ଏପଟେ କାଳୁର ଲାଳ ଗଡ଼ିଲାଣି, ବଢ଼ିଆ ହେଇଛି। ନେଲ, ମୁଁ ପେଟ କାଟିବ ନେ।
ତ ଫାଇନାଲ ମୋ ଚିକେନ୍ କଷା ଖାଇବା ଦେଖି ପୁରା ଲୋକମାନଙ୍କର ଭିଡ଼ ଲାଗିଗଲା। ଦେଖନ୍ତୁ, ପୁରା ସଫା, ଆଉ ରହିବନି କିଛି ତାଟିଆରେ, ପୁରା ସଫା ହେଇଯିବ ଏବେ। ତ ଫାଇନାଲ ଆମର ଚିକେନ୍ କଷା ଖାଇବା ସରିଲା। ଏବେ ଚିକେନରେ ଦିଆଯାଇଛି ପାଣି। ଏବେ ଖାଇବା ଭାତ ଆଉ ଚିକେନ୍ ଝୋଳ। ତ ବର୍ତ୍ତମାନ ଦେଖନ୍ତୁ, ସବୁ ବସି ଯାଇଛନ୍ତି ଖାଇବା ପାଇଁ। କଦଳୀ ପତ୍ର ତମେ ଖାଇଲ? ଦି କାଳୁନି କଦଳୀ ପତ୍ର ଖାଉଛନ୍ତି।
ସବୁବେଳେ ଆମ ଖାଇବା ଉପରେ କାଇଁ ନଜର ପକଉଛୁ?
କେମିତି ହେଇଛି ତରକାରୀ? କିଏ ହେଇଛି?
ମୁଁ ତ ଖାଇନି।
ତରକାରୀ କିଏ ହେଇଛି ଲୋ?
ବଢିଆ ହେଇଛି।
ତମର ଭାଉଜ?
ପାମ୍ପଡ଼ ଭଲ ହେଇଥିବ।
ତମେ ଖାଇନ ବୋଧେ?
ଖାଇନାହିଁ, ଆମେ ଖାଇନୁ ପାମ୍ପଡ଼।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଇଏ ଥିଲା ଆମର ବାପାଙ୍କ ହାତ ତିଆରି ଚିକେନ୍।